କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ବିଧାୟକ। କେନ୍ଦୁଝର ସହର ମାଣ୍ଡୁଆ ନିକଟରେ ବାଇକ୍ରେ ଆସି ବୋମା ପକାଇଲେ ଦୁଇ ଦୁର୍ବୃତ୍ତ। ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରାଙ୍କ ଭୁବନେଶ୍ୱର ଘରେ ଭିଜିଲାନ୍ସ ଚଢ଼ାଉ, ନଗଦ 9 ଲକ୍ଷ ଜବତ। ଗତକାଲି ଟାଙ୍ଗି ଛକରେ ଜବତ ହୋଇଥିଲା 89,000। ପରଲୋକରେ ପାକିସ୍ତାନ ଆଣବିକ ବୋମାର ଜନକ ଅବଦୁଲ କାଦିର ଖାଁ। ଇସଲାମାବାଦ କେଆରଏଲ୍ ହସ୍ପିଟାଲରେ 85 ବର୍ଷ ବୟସରେ ପରଲୋକ। 24 ଘଣ୍ଟାରେ ରାଜ୍ୟରେ 652 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 331। 92 ଜଣଙ୍କ ବୟସ 18 ବର୍ଷରୁ କମ୍। ସେପଟେ ଦେଶରେ ଦିନକରେ 18,166 ପଜିଟିଭ। ଆସନ୍ତାକାଲି ମହାସପ୍ତମୀ, ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। କଟକରେ ରଙ୍ଗକାମ ପରେ ଚାଲିଛି ବସ୍ତ୍ର ଓ ଅଳଙ୍କାର ପରିଧାନ। କରୋନା ପାଇଁ ନାହିଁ ସାଜସଜା, କେବଳ ରୀତିନୀତିରେ ହେବ ପୂଜା। ଏବଂ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୁରୀ ଜିଲ୍ଲାର ମା ରାମଚଣ୍ଡୀଙ୍କ ପୀଠରେ ଭକ୍ତିମୟ ପରିବେଶ, ଚଣ୍ଡୀପାଠ ସହ ଲାଗି ହେଉଛି ମାଛପୋଡ଼ା।